Hi friends, Jay Jagannath. Welcome back to my channel Jay. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଆଜିର ଆପଣମାନେ ଯେଉଁ ଭିଡ଼ିଓଟି ଦେଖିବେ, ଏହା ବହୁତ ମାନେ କ'ଣ କହିବି, ପୁରା ଚକ୍ ଚକ୍ ଦେଲା ଭଳିଆ ମାନେ ଭିଡ଼ିଓ, ଯାହାକି ମାନେ ମୋତେ ହେଉଛି ହଜବେଣ୍ଡ ସରପ୍ରାଇଜ୍ ଦେଉଛନ୍ତି ଯେ ମାନେ ଗୋଟେ ପାର୍ସଲ୍ ଆସୁଛି, କିନ୍ତୁ ମୋତେ କହିନାହାନ୍ତି ଯେ ସେ ପାର୍ସଲ୍ରେ କ'ଣ ଅଛି। କିନ୍ତୁ ସେ ଡ୍ୟୁଟିରେ ଥାଇକି ମୋତେ ଫୋନ୍ କଲେ ଯେ ରୀନା, ବାହାରକୁ ଯାଇକି ଦେଖ, ଆଉ ହେଉଛି ଗୋଟେ ପାର୍ସଲ୍ ଆସିଛି, ତ ତୁମେ ଯାଇକି ତାକୁ ରିସିଭ୍ କର। ଆଉ ତ ଆପଣମାନେ ବି ଦେଖନ୍ତୁ ସେ ପାର୍ସଲ୍ରେ କ'ଣ ଅଛି ଆଉ କ'ଣ ସେ ମାନେ ମୋତେ ଗିଫ୍ଟ ଦେଉଛନ୍ତି। ତ ମୁଁ ତ ପୁରା ମାନେ ସରପ୍ରାଇଜ୍ ହେଇଗଲି। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପାର୍ସଲ ଆସିଯାଇଛି, ଯାହାକି ମୁଁ ଏକୁଟିଆ ଥିଲି, ତ ମୁଁ ଏକୁଟିଆ ତ ନେଇପାରିବିନି ସେଟା ଉଠେଇକିନା। ତ ସେଥିପାଇଁ ମୁଁ ସେ ଟ୍ୟୁସନ୍ ଦିଦିକି ଟିକେ କହିଲି, ଆସ ଦିଦି, ଟିକେ ଧରିବା, ଏତେ ବଡ଼ ପାର୍ସଲଟାକୁ ତ ଆମେ ଏକୁଟିଆ ଉଠେଇକି ନେଇପାରିବାନି। ତ ଆମେ ଦୁଇ ଜଣ, ପୁଣି ଆଉ ସେ ଯେଉଁ ଆସିଛନ୍ତି ଭାଇନା, ସେ ତିନି ଜଣ ମିଶିକି ଆମେ ତାକୁ ଘରକୁ ଉଠେଇଦେବା। ତ ସେଟା ମାନେ ଏତେ ୱେଟ୍ ବି ଥିଲା, ଆମେ ତିନି ଜଣ ବି ତ ତାକୁ ମାନେ ଉଠେଇବାଟା ପୁରା ମାନେ ମୁସ୍କିଲ। ଆଉ ଦୁଇ ଜଣ ଜେଣ୍ଟସ୍ ଥିଲେ ତ ହେଇପାରିଥାନ୍ତା, କିନ୍ତୁ ଲେଡ଼ିସ୍ ଆମେ ଦୁଇ ଜଣ ନା, ତ ଉଠେଇବା ଏତେ ୱେଟ୍ ଥିଲା, 60 କେଜି ଅଛି ମାନେ ତାର ୱେଟ୍। ତ ଆମେ ଏଠି ସେଟା ଉଠଉଛୁ। ତ ହଜବେଣ୍ଡ ବେଳେବେଳେ ଫୋନ୍ କରି କହୁଛନ୍ତି ଯେ ହେଉଛି ସେ ପାର୍ସଲଟି ଆସିଲା ନା ନାହିଁ।
ଘୁଷୁରି ଘୁଷୁରି ନେଇଯିବ।
ସେତେବେଳକୁ ଅଲରେଡ଼ି 5:30 ହେଇଗଲାଣି ବି। ସେ ତରତର ବି ହେଉଥିଲେ କି ଜଲ୍ଦି ସାମାନ ନେଇନିଅ, କାହିଁକିନା ମୁଁ ବି ଏତେ ବାଟକୁ ହେଉଛି ଯିବି, ଫେରିକି ଯିବି ପୁଣି। ତ ଦେଖନ୍ତୁ କେତେ ୱେଟ୍ ହେଇଛି। ମୋର ତ ପୁରା ତ ବ୍ୟାଣ୍ଡ ବାଜିଗଲା ପୁରା, ମୁଁ ପୁରା ଝାଳ ଝାଳରେ ପୁରା ଓଦା ହେଇଯାଇଥିଲି।
ଧୀରେ।
ସେ ଦିଦି ବି ପୁରା ଓଦା ହେଇଯାଇଥିଲେ। ତ ବହୁ କଷ୍ଟରେ ଆମେ ତାକୁ ଉପରକୁ ଉଠେଇଲୁ। ଆଉ ଏଠୁ ହେଉଛି ଆମେ ସେ ରୁମ୍ ଭିତରକୁ ବି ନେବା ପସିବୁଲ୍ ନଥିଲା। ତ ଏଠି କେତେ କଷ୍ଟରେ ପୁରା ଘୋଷାରି ଘୋଷାରିକି ତାକୁ ଭିତରକୁ ନେଇକି ଗଲୁ। ଭିତରକୁ ନେଇ ଜଷ୍ଟ ଏଇ ସାମ୍ନାରେ ରଖିଥିଲୁ। ତ ହଜବେଣ୍ଡ ଆସିକି ରାତିରେ ପୁଣି ସେ ତାକୁ ଭିତରକୁ ନେଇକି ଗଲେ।
साइड में रख दीजिए। साइड आने से हाँ, कर देंगे, कर देंगे।
ତ ମୁଁ ସେଠି ରଖିବା ପାଇଁ ଜାଗା କରୁଛି।
वो चप्पल फप्पल भी थोड़ा आगे कर
କ୍ଲିପ୍ ଯାକ ପଡ଼ିଥିଲା, ମୁଁ ତାକୁ ଉଠଉଛି।
ମାନେ ତଳେ କଣ ରଖିବା ନା କି ହବା ନା କି ନେଇକି?
ତ ମୁଁ ଦେଖେଇ ଦେଉଛି ଯେ
हाँ।
ଜାଗା କେଉଁଠି ରଖିବା କ'ଣ ନାହିଁ।
देखिए।
इस साइड होके ये करना पड़ेगा।
आप दोनों उसी साइड में पकड़िए, ठीक है? हाँ, तो दोनों दोनों पकड़िए, नहीं तो वजन है आपका आपका तरफ वजन है।
ପୁଣି ତାକୁ ଆମେ ସାଇଡ଼୍ କଲୁ। କେତେ କଷ୍ଟରେ ସାଇଡ଼୍ କରିକି ପୁଣି ତାକୁ ଆମେ ଉଠେଇଲୁ।
हाँ, देखिए।
ଦେଖନ୍ତୁ।
एक जन आगे चले जाइए, देखिए।
दीदी को आगे जाते दिए।
हाँ, एक जन आगे चले जाइए, पकड़िए।
ଦେବା ପାଖରେ ସେଠି ଠିଆ ହେଇକି ମୁଁ ଡାକୁଥାଏ, ବାପା ଆସ, ହେଲ୍ପ କର।
इसको और थोड़ा इधर खिसकाइए।
ସିଏ ଛୋଟ ଛୁଆଟା ଆଉ କ'ଣ ହେଲ୍ପ କରିବ?
जाने के टाइम में घर में फोन नहीं उठाए, नहीं तो इतना दिक्कत नहीं होता।
ପୁରା ଜୋର ଲଗା के ହିଂସା କରିକି ପୁରା ଉଠଉଛୁ ଆମେ।
तो बहुत
ଝାଳରେ ପୁରା ଗାଧୋଇ
नहीं, वो लग जाएगा, उसको थोड़ा इस तरफ कीजिए।
ବାପାର ଫେସ୍କୁ ଟିକେ ଦେଖୁଥାନ୍ତୁ।
और थोड़ा, और थोड़ा सा।
ତା ଫେସ୍କୁ ଦେଖିବା ମାନେ।
ଆଗରୁ।
ଚାଲ, ଫାଇନାଲି ହେଇଗଲା ଉପରକୁ। ଏବେ ଟିକେ ହେଉଛି ତାକୁ ଟାଣିକି ଭିତରକୁ ରଖିଦେବା।
ମାମା।
ତ କାମ ପୁରା ଡନ୍।
वो पट्टी थोड़ा पकड़ के खींचिए तो। हाँ, ठीक है, ठीक है, थोड़ा चलिए, हाँ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଇଏଫ୍ବିର ହେଉଛି ୱାସିଂ ମେସିନ୍, ଯାହାକି ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ୱାସିଂ ମେସିନ୍ ଆଣିବି ବୋଲି, ଯାହା ତାକୁ ମୋର ହଜବେଣ୍ଡ ହେଉଛି ଫୁଲଫିଲ୍ କଲେ। ତ ମୋତେ ସିଏ ସରପ୍ରାଇଜ୍ ଦେଇଦେଲେ ଆଇଏଫ୍ବିର ୱାସିଂ ମେସିନ୍। ତ ସେଟା ତ ଅନଲାଇନ୍ରେ ତ ଅର୍ଡ଼ର କରାହେଇଥିଲା, ତ ସେଟା ହେଉଛି ଅନବକ୍ସିଂ କରାହେଇନି। ତ କେତେବେଳେ ଆସିବେ ସେମାନେ, ତ ଆସିକି ସେମାନେ ହେଉଛି ଅନବକ୍ସିଂ କରିବେ, କାହିଁକିନା କିଛି ପ୍ରୋବ୍ଲେମ୍ ଯଦି ଥିବ, ଆମେ ଯଦି ତାକୁ ଖୋଲିଦେବୁ ତ ସେମାନେ ଆଉ ରିଟର୍ଣ୍ଣ ନେବେନି ନା। ତ ସେମାନେ ଆସିକି ସେଟା ଅନବକ୍ସିଂ କରିବେ। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଗଲି କିଚେନ୍। ସକାଳୁ ପିଲାମାନେ ତ ଅଲରେଡ଼ି ସ୍କୁଲ ଯାଇସାରିଲେଣି, ତାଙ୍କୁ ଟିଫିନ୍ ବି ବନେଇକି ଦେଇଦେଲି। ତ ମୁଁ ଏବେ ଗାଧେଇକି ଆସିଲି, କ'ଣ ଖାଇବି। ତ ସେମାନଙ୍କୁ ଆଜି ମୁଁ ଥେପଲା ଆଉ ମଟର ଆଳୁ ତରକାରୀ ବନେଇକି ଦେଇ ଦେଇଥିଲି। ତ ଏବେ ମୁଁ ଯାଉଛି ଟିକେ ଗରମ ଗରମ ଥେପଲା ବନେଇଦେବି। ତ।
ଚାଲନ୍ତୁ, ମୁଁ ଥେପଲା ବନେଇ ଦିଏ, ତ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇ ଥେପଲା ଆଉ ମଟର ତରକାରୀ ପୁରା ରେଡ଼ି। ଥେପଲା ଦେଖନ୍ତୁ, ପୁରା ନରମ ନରମ କରି ସଫ୍ଟ ସଫ୍ଟ ବନିଛି ପୁରା। ସରି, ସଫ୍ଟ ଆଉ ନରମ ଦୁଇଟା ଯାକ କହିଦେଲି। ଏଇ ପୁରା ସଫ୍ଟ ସଫ୍ଟ ବନିଛି, ତ ବଢ଼ିଆ ବାସ୍ନା ବି ହେଉଛି। ତ ଆପଣମାନଙ୍କୁ ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଫ୍ରେଣ୍ଡସ୍ କରନ୍ତୁ, ଥେପଲା ଖାଆନ୍ତୁ। ମୋ କଥା ହେବା ପେସେନ୍ସ ନାହିଁ, କାହିଁକିନା ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଏବେ ଇଏ ପୂଜା କରୁଛନ୍ତି। ତ 11ଟା ବାଜିଲାଣି, ତାଙ୍କର ଆଜି ଲେଟ୍ ହେଇଗଲା। ସେ ଯାଇଥିଲେ ସେଭିଂ ହେବା ପାଇଁ, ସେଠି ଭିଡ଼। ଏଠି ମୁଁ ଭାତ ବସେଇ ଦେଇଛି। ଚାଲନ୍ତୁ ବାହାରକୁ ଯିବା, ଦେଖିବା ଆଜି ପାଗ କେମିତି। ପୁରା ବର୍ଷା ପାଗ ହେଇଛି ଆଜି। ବର୍ଷା ପାଗକୁ ପୁଣି ମୋର ଥଣ୍ଡା ଜ୍ୱର ଯେଉଁ ହେଇଥିଲା ଛାଡ଼ିଥିଲା, ପୁଣି ଆଉ ଥରେ ଥଣ୍ଡା ଜୋରସେ ଧରିଲା। ସେଇଥିରେ ବି ମୁଁ କପଡ଼ା ଆଜି କେତିକି ଶୁଖେଇଛି ଦେଖନ୍ତୁ, କାଚିକି ପୁରା କପଡ଼ା, ପୁରା ଏତେ ଯାକ କପଡ଼ା। ଆହୁରି ଅଧା ବାଲ୍ଟି କପଡ଼ା ଅଛି ଧୋଇନି, ଆହୁରି ତଳେ ସେଠି ପଡ଼ିଛି। ବର୍ଷା ପାଗ ଆଜି ମାନେ ମେଘୁଆ ମେଘୁଆ ଟାଇପ୍ ରହିଛି, ଖରା ବିଲକୁଲ ନାହିଁ। ପବନ ଦେଉଛି, କପଡ଼ା ଶୁଖିଯିବ, ଚାନ୍ସ ଅଛି ଶୁଖିବାର। ହେଇଗ, thank you, ମୋ ନାଗି ୱାସିଂ ମେସିନ୍ ଆଣିଥିବାରୁ thank you. କ'ଣ କୁହ, ୱାସିଂ ମେସିନ୍ କ'ଣ ପାଇଁ ଆଇଲା? ମୋତେ ଥଣ୍ଡା ଜ୍ୱର ହେଉଛି ବୋଲି ନା? ମୋତେ କେତେ ଭଲ ପାଆନ୍ତି। ମୋତେ ଥଣ୍ଡା ଜ୍ୱର ସବୁବେଳେ ହେଉଛି, ସେଇଥିପାଇଁ ମୋତେ ୱାସିଂ ମେସିନ୍ ଆଣିଦେଲେ। ସେ କିଛି କହିବିନି, କାହିଁକିନା 11ଟା ବାଜିଲାଣି, ମୁଣ୍ଡ ଟାଲ ହେଇଗଲାଣି, ଖାଇନାହାନ୍ତି କିଛି। ମୁଁ ତ ଖାଇସାରିଲିଣି। ତ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, କାହିଁକିନା ଏବେ ଆସିବେ ସେ ସର୍ଭିସିଂ ବାଲା, ସେ ମାନେ ୱାସିଂ ମେସିନ୍ ଲଗେଇବେ, କ'ଣ କରିବେ, କାହିଁକିନା ଅନଲାଇନ୍ରୁ ଅର୍ଡ଼ର କରାହେଇଛି ନା। ଆମେ ଯଦି ଖୋଲିଦେବୁ ତ ପୁଣି ପ୍ରୋବ୍ଲେମ୍ ହେଲେ ସେମାନେ ରିଟର୍ଣ୍ଣ ନେବେନି। ତ ତାଙ୍କର ସେପଟୁ ଲୋକମାନେ ଆସିବେ, ତ ସେମାନେ ଠିକ୍ଠାକ୍ କରିକି ଯିବେ। ତାହେଲେ ସେଥିରେ କିଛି ପ୍ରୋବ୍ଲେମ୍ ହେଲେ ତାଙ୍କ ରିସ୍କ ସେଇଟା, ସେମାନେ ପୁଣି ରିଟର୍ଣ୍ଣ କରିକି ପୁଣି ନୂଆ ଦେବେ କି ଯାହା କରିବେ। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି କି କେତେବେଳେ ଖୋଲା ହେବ, ମୁଁ ସେଥିରେ କପଡ଼ା କାଚିବି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ଗୋଟେ ନୂଆ ଟେପ୍ ଲଗା ହେଉଛି, କାହିଁକିନା ଏଠି ଆମେ ୱାସିଂ ମେସିନ୍ ଏଇଠି ବସେଇବୁ। ତ ଏଇଟା ଲାଗିଥିଲା, ଏଇଟା କିନ୍ତୁ ହେବନି, ସେଥିପାଇଁ ଆଉ ଗୋଟେ ପୁଣି ନୂଆ ଆଣିକି ଲଗାଇବା ପାଇଁ ପଡ଼ୁଛି। ଏଠି ଆକ୍ୱାଗାର୍ଡ଼ ଅଛି, ଏଠି ବି ୱାସିଂ ମେସିନ୍ ଲଗେଇଦେଲେ ସୁବିଧା ହେବ। ତମେ ବନ୍ଦ କରିଦେଇଛ କି ନହେଲେ ଯାଇକି ପୁଣି ଚାଲୁ କରିଦେବ? ଜଲ୍ଦି ଲଗେଇଦିଅ।
ଟିକେ ଚାଲୁ କର।
ୟାଠୁ ଟିକେ ସେଟା ସ୍ପିଡ଼ର ପାଣି ଆସିବ ନା। କାଲି ରାତିରେ ନୂଆ ବୁଟ ବି ଲଗା ହେଇଛି ତଳେ, ଲଗେଇକି ଏ ତ ଶୋଇଲେ ରାତି 1 ବେଳେ। ହେଇଯିବ ସେତିକି, ବେଶୀ ଟାଇଟ୍ କରନି, ନହେଲେ ଭାଙ୍ଗିଯିବ, କ'ଣ କରିବ।